ଟିକେ ଦର୍ଶକମାନଙ୍କ ପାଇଁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ମା ବିଂଶ ପୂଜା, ଜୟ ମା ଶାରଳା। ମୁଁ ଆପଣମାନଙ୍କ ହାତ ତିଆରି ଛୋଟିଆ କଳାକାରଟେ ରକି।
ଆଜ୍ଞା, ନିଶ୍ଚିତ ଭାବେ ଭାଇ, ଗୋଟେ ସୁନ୍ଦର ପାର୍ଟି ଯାଜ୍ଞସେନୀ, ଗୋଟେ ଯୁବ ପ୍ରଯୋଜକ ଯିଏକି ଅନେକ କିଛି ଆଶା ଆକାଂକ୍ଷା ଦେଖନ୍ତି ଏବଂ ତାଙ୍କ ପାର୍ଟି ଆଜି ପର୍ଯ୍ୟନ୍ତ ଅନେକ ଜାଗାରେ ନିଜର ପ୍ରାଧାନ୍ୟ ବିସ୍ତାର କରିଛି। ତ ଏ ବର୍ଷ ଆଜି ଆଖଡ଼ା ପୂଜା, ଆଜି ମୂଳଦୁଆ ପଇଲା, ଆଗକୁ ପିକ୍ଚର ତ ବାକି। ତ କେମିତି କ'ଣ ଏକ୍ସପେକ୍ଟେସନ ଅଛି ଆଉ କେମିତି 2026-27ରେ ଯାଜ୍ଞସେନୀ ଯୋଉ ଦବଦବା ଥିଲା ତା ଆଉଥରେ କାୟମ ରହିବ?
ବହୁତ ସାରା ମାନେ ଆଶା ଅଛି ଆଉ ବହୁତ ଉତ୍କଣ୍ଠା ମଧ୍ୟ। ଆଉ ବାବୁଙ୍କ କଥା କହିଲେ, ଚିନ୍ତନ ବାବୁ ବହୁତ ୟଙ୍ଗ, ଏନର୍ଜେଟିକ୍, ଭାରି ୟଙ୍ଗ ପିଲାଙ୍କୁ ଭଲ ପାଆନ୍ତି, ଯେମିତିକି ଆମକୁ ବି ଚାନ୍ସ ଦେଇଛନ୍ତି। ଆମର ତ ଫାଷ୍ଟ ଏ ବର୍ଷ ଯାଜ୍ଞସେନୀରେ ବାବୁଙ୍କ ସହିତ ଯେତିକି ମିଶିଛୁ, ଯେତିକି ବାବୁ କଥା ହେଇଛନ୍ତି, ଭାରି ବହୁତ ଭଲ ପାଆନ୍ତି। ବହୁତ କମ୍ ଦିନରେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ରହିଲା ନାଟକ କଥା, ଯାଜ୍ଞସେନୀ ବୋଧେ ଏ ବର୍ଷକୁ ମିଶେଇଲେ 3 ବର୍ଷ ହେଇଯିବ। 2 ବର୍ଷରେ ବହୁତ ଭଲ ଭଲ ନାଟକ ଦେଇଥିଲା। ଗୁରୁ ଜୀବନ ଜେନା ସାରଙ୍କର ପ୍ରଥମ ବର୍ଷ ଯାଜ୍ଞସେନୀ ବୋଧେ ପାଞ୍ଚ ପତ୍ରେ ମୁଁ ସତୀ ବହୁତ ଭାଇରାଲ ହେଇଥିଲା ସେ ନାଟକ। ପୂର୍ବ ବର୍ଷ ଗ୍ୟାଙ୍ଗଷ୍ଟାର ବି ଥିଲା, ନନା ଥିଲେ, ସୁରେଶ ନନା ଥିଲେ। ଏ ବର୍ଷ ଆମେ ବହୁତ, ଆମର ତ ଚାରିଟି ନାଟକ ଡିକ୍ଲେୟାର ସରିଲାଣି। ପ୍ରଥମଟା ଆମର ମହାପୁରୁଷ, ଦେନ୍ ସନାତନୀ, ତାପରେ ଭାବ ଲଗେଇଛି ଭୂତ ସାଥିରେ, ଆଉ ଗୋଟେ ନାଟକ, ଏମିତି ଚାରୋଟି ନାଟକ।
ଓକେ ଭାଇ, ଆପଣ ଜଣେ ଯୁବ ଷ୍ଟାର, ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ହିରୋ। ତ କାହିଁକି ଆପଣ ଚାହିଁଥିଲେ ଫିଲ୍ମ ଲାଇନକୁ ଯାଇପାରିଥାନ୍ତେ? କାରଣ ଆପଣଙ୍କ ପାଖରେ ସେ କ୍ୱାଲିଟି ଅଛି, ଚେହେରା ଅଛି, ଲୁକ୍ ଅଛି। ତ ଯାତ୍ରାକୁ କାହିଁ ବାଛିଲେ? ଗୋଟେ ଏଣ୍ଟରଟେନମେଣ୍ଟର ମୁଖ୍ୟ ମାଧ୍ୟମ, ନିଜେ ମଧ୍ୟ ଦି ପଇସା ପାଇବା ସହିତ ଲୋକଙ୍କ ମନ କିଣିନେବେ, କାହିଁକି ଯାତ୍ରାକୁ ବାଛିଲେ?
ପ୍ରଥମତଃ ମୋର କଳା ଲାଇନରେ ମୁଁ ପ୍ରଥମ ବିକମ୍ କଲା ପରେ ମୁଁ ଗୋଟେ ପ୍ରାଇଭେଟ ସେକ୍ଟରରେ ଥିଲି। ଯେତେବେଳେ କରୋନା ପରେ ଏଇ ଲାଇନକୁ ଆସିଲି, ଆଉ ଆସିବା ପରେ ଦୁର୍ଗାଶ୍ରୀରେ ରହିଲି 2 ବର୍ଷ। ତାପରେ ଏଠି ଫିଲ୍ମ ଲାଇନ୍, ସିରିଏଲ ଲାଇନ୍ ମୋତେ କୌଣସି ସେମିତି କଣ୍ଟାକ୍ଟ ଆସିନି। ଭବିଷ୍ୟତ କଥା ତ ଆମେ ଜାଣିନେ। ଯାତ୍ରାରେ ଅଛି, ଯାତ୍ରାରେ ଅଧିକ ଦିନ କାଟିବା ପାଇଁ ଚେଷ୍ଟା କରିବି, ବାସ୍।
ଯୋଉଠି ଜଣେ ଆକାଉଣ୍ଟ ଷ୍ଟୁଡେଣ୍ଟ, ଯୋଉଠି accounting, business study and management ପଢୁଥିବେ, ଯୋଉଠି କଷ୍ଟିଂ ଚାର୍ଟାର୍ଡ କରିବାର ଆଶା ଥିବ, ସେଠି ଯାତ୍ରା ପ୍ରତି କାହିଁ ଏତେ ଅଧିକ ଦୁର୍ବଳତା ଆସିଲା?
ଦୁର୍ବଳତା ମୋର ଆଜ୍ଞା ପିଲାବେଳୁ ଥିଲା। ଗାଁରେ ଯୋଉ ଡ୍ରାମା ହୁଏ ମୁଁ କରେ। ଯେତେବେଳେ ଛୋଟ ଛୋଟ ଆମେ ଥିଲୁ ଗାଁରେ, ଯେତେବେଳେ ଆମ ଘରକୁ ଲାଗିକି ଡ୍ରାମା ହୁଏ ସ୍କୁଲ ଘରେ, ଆମେ ସବୁ ମାଙ୍କଡ଼ ଭଳିଆ ସବୁ ବସିଥିବୁ, ମାନେ ଆମର ଝରକା ପାଖରେ ବସିଥିବୁ, କୋଉଠି ଡାଇଲଗ କରିବୁ, ଆରେ ଭୁଲିଗଲେ ମୁଁ ଏଇଟା, ତାପରେ ଏଇଟା କହିବାର ଥିଲା, ଏଇଟା କହିବାର ଥିଲା। ଦୁର୍ବଳତା ମୋର ପ୍ରଥମରୁ ଥିଲା। ସୁଯୋଗ ଏବେ ମିଳିଲା ଆଉ ସେଇଟାକୁ ୟୁଟିଲାଇଜ କରୁଛି। ଆଉ ଘର ଲୋକ ବହୁତ ସପୋର୍ଟ କରୁଛନ୍ତି ମଧ୍ୟ।
ଅନେକ ଯାତ୍ରା କଳାକାର ଅଛନ୍ତି। ଯଦି ଆମେ ଦେଖିବା, ପୂର୍ବରୁ ଦେବୀ ରଥ, କୈଳାସ ବେହେରା, ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲେ ଗୌର ଦାସ, ଅନେକ ଷ୍ଟାର ସବୁ ଅଛନ୍ତି। ବିନୋଦ କଥା କୁହନ୍ତୁ, ସୁରେଶ ପଣ୍ଡା କଥା କୁହନ୍ତୁ, ବାପି ପଣ୍ଡା କଥା କୁହନ୍ତୁ, ସୁଭାଷ ବେହେରା, ପ୍ରତାପ ରାଉତ, ଅନେକ କଳାକାର ଅଛନ୍ତି।
ଅନେକ, ଅନେକ। ରିସେଣ୍ଟ ଏବେ ଆମର ମୁନୁ ନନା।
ମୁନୁ ଭାଇ, ହଁ।
ଜୀବନ କବି ନନା। ବହୁତ ଭଲ ଲାଗେ ମତେ।
କାହା ଅଭିନୟରେ ଆପଣ ପ୍ରଭାବିତ ହେଲେ, ହଁ ମୁଁ ବି ଆଙ୍କ ଭଳି ଗୋଟେ ରେପୁଟେସନ ପାଇବି, ଗୁଡୱିଲ୍ ପାଇବି, ମୁଁ ବି ଯାତ୍ରା ଜଗତକୁ ଆସିବି? କିଏ ପ୍ରଭାବିତ କଲେ ଆପଣଙ୍କୁ?
ମତେ କହିବାକୁ ଗଲେ ପ୍ରତାପ ନନା, ଜୀବନ ନନା, ମୁନୁ ଭାଇନା ବହୁତ ଭଲ ଲାଗନ୍ତି। ଆଉ ତାଙ୍କ ସହିତ ତ ସୁଯୋଗ ମିଳିନି କେବେ କାମ କରିବାର କି ଯଦି ବି କେବେ ମିଳେ, ମାନେ ନିଜକୁ ସୌଭାଗ୍ୟ ମନେ କରିବି। ମତେ ତାଙ୍କ ପ୍ରତାପ ନନା ବହୁତ ଭଲ ଲାଗନ୍ତି, ତାପରେ ମୁନୁ ନନା।
ଭାଇ, ଆଗରୁ ଗୋଟେ ଆମ ପାଖରେ ଗୋଟେ ଇଲୁଜନ ଥିଲା, ଯାତ୍ରାକୁ ଯାଆନି, ଯାତ୍ରା ବେକାର ଲାଇନ, ଯାତ୍ରା ଗଲେ ଝିଅ ମିଳିବନି, ଯାତ୍ରା ଝିଅମାନେ ବାହା ହେଇପାରିବେନି, ଯୋଉ ବାପା ମା ଯୋଉ ବିରୋଧ କରୁଥିଲେ, ଆପଣଙ୍କ କ୍ଷେତ୍ରରେ ସେମିତି କେବେ ପ୍ରତିବନ୍ଧକ ଆସିଛି?
ନାଇଁ, ସେମିତି ହେଇନି ଆଜ୍ଞା। ଯୁଗ ବଦଳି ଗଲାଣି। ଆଗରୁ ଯାତ୍ରା ପ୍ରତି ଯୋଉ ଗୋଟେ ଇମେଜ ଥିଲା ଲୋକଙ୍କ ମାନେ ପାଇଁ, ଏବେ ସେଟା ବଦଳି ଗଲାଣି। ଆମେ ଯାହାଟା ବି ଅନୁଭବ କରୁଛୁ, ଏବେ ଦେଖୁଥିବେ ବହୁତ ଏଜୁକେଟେଡ ପିଲା ଏଇ ଲାଇନକୁ ଆସୁଛନ୍ତି ଆଉ ରହୁଛନ୍ତି ମଧ୍ୟ ଭଲରେ।
ଲାଗୁଛି ଏ ଲାଇନରେ ଆପଣ ଏଷ୍ଟାବ୍ଲିଶ ହେଇପାରିବେ? କାରଣ ପ୍ରକୃତିର ବେନିୟମ, ପ୍ରକୃତିର ଯୋଉ ନିୟମଟା ଥାଏ ତା ଏଗେନଷ୍ଟ ଆପଣ ଯାଉଛନ୍ତି। ପ୍ରକୃତିର ନିୟମ ଏବେ ଦିନରେ ଖଟିବା, ରାତିରେ ଶୋଇବା, କିନ୍ତୁ ଆପଣ ଦିନରେ ଶୋଉଛନ୍ତି, ରାତିରେ ଖଟୁଛନ୍ତି।
କଣ
ଶରୀର ଉପରେ ପ୍ରଭାବ ପଡିବନି?
ପଡିବ ନିଶ୍ଚିତ। ସମସ୍ତେ କହୁଛନ୍ତି ଯେ ରାତି ଅନିଦ୍ରା ହେଲେ ନିଶ୍ଚିତ ବୟସ ଯେତେବେଳେ ଆସିଯିବ, କିଛିଟା ରୋଗ ହବ, ଯାହାଟା ବି ସେସବୁ କଥା ମୁଁ ଭାବିନି। ବର୍ତ୍ତମାନ କାମ କରିବାର ଅଛି, ଯାତ୍ରା ରହିବାର ଅଛି, ନିଜର 100% ଦେବି ଆଉ ଭଲ କରିବି। ଦର୍ଶକମାନେ ଯୋଉ ଆଶା ରଖିଥିବେ ମୋ ପାଖରୁ କିଛି ପାଇବା ପାଇଁ, ତାଙ୍କୁ ଦେବା ପାଇଁ ନିଶ୍ଚିତ ଚେଷ୍ଟା କରିବି।
ଚିଣ୍ଟନ ଭାଇ କହୁଛନ୍ତି ଏଥରକ ରୋବୋଟ ଆସି ମଞ୍ଚ ଉପରେ ଘାଣ୍ଟିବ, ତ ସେ ରୋବୋଟକୁ ନେଇ କହିବେ?
ନାଇଁ, ରୋବୋଟ ବିଷୟରେ ମୁଁ ତ ବେଶୀ କିଛି ଜାଣିନି ଆଜ୍ଞା। ଯେ ଗତ ବର୍ଷ ବୋଧହୁଏ ବାବୁ ଆଣିଥିଲେ ରୋବୋଟ, ଆଉ କେତେ କଣ ତ ସେ କାମ ଦେଇଛି କି ନାହିଁ ସେ ବିଷୟରେ ଆଜ୍ଞା ମୁଁ ତ ଜାଣିନି, କହିପାରିବିନି।
ଆଚ୍ଛା, ଚିଣ୍ଟନ ଭାଇ ସବୁବେଳେ କୁହନ୍ତି ମୁଁ ଟୁଟୁ ନାୟକ ଭଳି ମୁଁ ସବୁବେଳେ ନୂଆ ପ୍ରତିଭାକୁ ଆଣି ଲୋକଲୋଚନକୁ ଆଣିବି। ତାଙ୍କର ଗୋଟେ ୟୁନିକ୍ କନସେପ୍ଟ। ସେ କେବେ କୁହନ୍ତିନି ମୁଁ ଯେ ପୁରୁଣା ପିଲାଙ୍କୁ ଆହୁରି ହିଟ୍ କରିବି, ମୁଁ ନୂଆ ପିଲାଙ୍କୁ ଆଣି ପୁରୁଣା ପୋଜିସନ ଦେବି। ତ ଇଏ କନସେପ୍ଟକୁ କେମିତି ଆପଣ ଦେଖନ୍ତି?
ଦେଖେ, ଏଇ ହିସାବରେ ବାବୁ ପିଲା ଗଢିବା ଜାଣନ୍ତି। ବାବୁ ଗଢିବାକୁ ଚେଷ୍ଟା କରନ୍ତି ପିଲାଙ୍କୁ। ଯେମିତିକି ଆମେ ଏବେ ଆସିଛୁ, ବାବୁ ଯେତେବେଳେ ଆମ ସହିତ ପ୍ରଥମ ମିଶିଲେ, କଥା ହେଲୁ, ବହୁତ ସାରା ମାନେ ମୁଁ କହୁଛି, ବାବୁଙ୍କୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମିଶିଲି, ବାବୁ ଏତେ କୋଅପରେଟିଭ, ଏତେ ଫ୍ରେଣ୍ଡଲି ଆଉ ବହୁତ କୋଅପରେଟ୍ କଲେ ଆଉ ଆମକୁ ଆଶ୍ୱାସନା ବି ଦେଲେ, ଏମିତି କରିବା, ସେମିତି କରିବା, ଆଇଡ଼ିଆ ସେୟାର କଲେ, ବହୁତ ଆଶାତୀତ।
ଦର୍ଶକମାନଙ୍କୁ କଣ କହିବେ?
ଏତିକି କହିବି ଆଜ୍ଞା, ଯେମିତି ଭଲ ପାଇବା ଆଗରୁ ମୋତେ ଦେଇଛନ୍ତି, ଏବେ ବି ମଧ୍ୟ ଦିଅନ୍ତୁ, ଆମ ନାଟକ ଦେଖନ୍ତୁ। ସନାତନୀ ନାଟକ ମହିଷାଦୁରା ସାରଙ୍କର ଭାବ ଲଗେଇ ଯିବୁ ତ ସେଥିରେ ମହାପୁରୁଷ, ଏମିତି ବହୁତ ଭଲ ଭଲ ନାଟକ ନେଇ ଆସୁଛୁ। ଭଲ ପାଇବା ଏମିତି ରଖନ୍ତୁ, ଆମ ଯାଜ୍ଞସେନୀକୁ ଆହୁରି ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।